କୋଚ୍ଙ୍କ ସହ ନାହିଁ କ୍ରିକେଟରଙ୍କ ଭଲ ସମ୍ପର୍କ। କୋଚ୍ଙ୍କୁ ଅଣଦେଖା କରୁଛନ୍ତି କ୍ରିକେଟର। ଟେଷ୍ଟରେ ଜାଗା ନଦେବା ହେତୁ ଇଗ୍ନୋର କରୁଛନ୍ତି ଖେଳାଳି। ଗୌତମଙ୍କୁ ଅଣଦେଖା କରୁଛନ୍ତି ରୋହିତ ଶର୍ମା ଏବଂ ବିରାଟ କୋହଲି। ତିନି ଜଣଙ୍କ ବ୍ୟକ୍ତିଗତ ସମ୍ପର୍କକୁ ନେଇ ଫ୍ୟାନ୍ସଙ୍କ ଭିତରେ ଚର୍ଚ୍ଚା। ଇଣ୍ଡିଆ କ୍ରିକେଟର ଚିଫ୍ କୋଚ୍ ଗୌତମ ଗମ୍ଭୀରଙ୍କ ସହ ଇଣ୍ଡିଆ ଟିମ୍ର ଦୁଇ ଭେଟେରାନ୍ କ୍ରିକେଟର ଗୌତମ ଗମ୍ଭୀର ଏବଂ ରୋହିତ ଶର୍ମାଙ୍କ ବ୍ୟକ୍ତିଗତ ସମ୍ପର୍କ ଆଦୌ ଭଲ ନଥିବା ଚର୍ଚ୍ଚା ହେଉଛି। ତିନି ଜଣଙ୍କ ପର୍ସନାଲ ରିଲେସନକୁ ନେଇ ଏବେ ଦେଶ ସାରା ଚର୍ଚ୍ଚା। କୋଚ୍ ଦାୟିତ୍ୱରେ ରହି ବିରାଟ ଏବଂ ରୋହିତଙ୍କୁ ଟେଷ୍ଟରୁ ବିଦା କରିଥିଲେ ଗମ୍ଭୀର। ବୟସକୁ ଗୁରୁତ୍ୱ ଦେଇ ଖେଳିବାକୁ ଚାନ୍ସ ଦେଇନଥିବା ଚର୍ଚ୍ଚା ଜୋର ହୋଇଥିଲା। ସେବେଠୁ ରିଲେସନ ଉପରେ ପ୍ରଭାବ ପଡ଼ିବା କଥା ବି ଅନୁମାନ କରିହେଉଥିଲା। ଇଣ୍ଡିଆ ଆଫ୍ରିକା ପ୍ରଥମ ୱାନ୍ଡେ ମ୍ୟାଚ୍ରେ ଏହାର ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିଛି। ଇଣ୍ଡିଆ ଟିମ୍ ସେ ମ୍ୟାଚ୍ ୱିନ୍ କଲା ପରେ ଗମ୍ଭୀରଙ୍କୁ ବିରାଟ କୋହଲି ସମ୍ପୂର୍ଣ୍ଣ ଅଣଦେଖା କରିଥିବା ନଜର ଆସିଛି। ନ୍ୟାସନାଲ ମିଡିଆରେ ପ୍ରକାଶିତ ଡାଟା ଅନୁସାରେ ଗମ୍ଭୀର ଯେତେବେଳେ ରାହୁଲ ଦ୍ରାବିଡ଼ଙ୍କଠାରୁ ଦାୟିତ୍ୱ ଗ୍ରହଣ କରିଥିଲେ, ଏମାନଙ୍କ ସମ୍ପର୍କ ଖୁବ୍ ଭଲ ଥିଲା। ମାତ୍ର ଅଷ୍ଟ୍ରେଲିଆ ଗସ୍ତ ପରେ ସବୁକିଛି ବଦଳି ଯାଇଥିଲା। ଗୌତମ ଗମ୍ଭୀର ଅଧିକରୁ ଅଧିକ ଯୁବ ଖେଳାଳିଙ୍କୁ ଗୁରୁତ୍ୱ ଦେଇଥିଲେ। ଏପଟେ କୋହଲି ଏବଂ ରୋହିତଙ୍କ ଟେଷ୍ଟରୁ ଅବସର ତାଙ୍କ ଇଚ୍ଛାମୂଳକ ଥିଲା କିମ୍ବା କୋଚ୍ଙ୍କ ଷଡ଼ଯନ୍ତ୍ର ଥିଲା, ତାକୁ ନେଇ ମଧ୍ୟ କ୍ରିକେଟ ଜଗତରେ ଚର୍ଚ୍ଚା ହୋଇଥିଲା। କୋଚ୍ଙ୍କ ସମ୍ପର୍କରେ ସୃଷ୍ଟି ହୋଇଥିଲା ଫାଟ। ଦକ୍ଷିଣ ଆଫ୍ରିକା ବିପକ୍ଷ ଦିନିକିଆ ଶୃଙ୍ଖଳାକୁ ଉଭୟ ରୋହିତ ଏବଂ କୋହଲି ରିଟର୍ଣ୍ଣ କରିବା ପରେ କୋଚ୍ଙ୍କ ସହ ତାଙ୍କ ସମ୍ପର୍କ ଖାପଛଡ଼ା ଦେଖାଦେଇଥିଲା। ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ଫ୍ୟାନ୍ସ ଗୌତମଙ୍କୁ ସୋସିଆଲ ମିଡିଆରେ ଟ୍ରୋଲ କରିବା ବର୍ତ୍ତମାନ ବିସିସିଆଇ ପାଇଁ ଚିନ୍ତାର କାରଣ ପାଲଟିଛି। ବ୍ୟୁରୋ ରିପୋର୍ଟ, ବର୍ତ୍ତମାନ ଓଡ଼ିଶା।